ਜਾਣਾ ਕਿੱਥੇ?
ଫତେଗଡ଼ ସାହେବ ਜਾਣਾ ਜੀ।
ਫੇਰ ਤਾਂ ਕੁਝ ਵੀ ਨਾ ਦਿਓ।
ଆଜି ହେଉଛି ପୂର୍ବତନ କ୍ରିକେଟର ତଥା ଅଭିନେତା ୟୋଗରାଜ ସିଂଙ୍କ ଜନ୍ମଦିନ। 1958 ମସିହା ମାର୍ଚ୍ଚ 25 ତାରିଖରେ ପଞ୍ଜାବର ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ ୟୋଗରାଜ। ସେ ଆଜି ତାଙ୍କର 64ତମ ଜନ୍ମଦିନ ପାଳନ କରୁଛନ୍ତି। ୟୋଗରାଜ ପ୍ରଥମେ କ୍ରିକେଟର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ଡେବ୍ୟୁ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ୱେଲିଂଟନରେ ଖେଳିଥିଲେ, ଯେଉଁ ମ୍ୟାଚ୍ରେ ଭାରତ 62 ରନ୍ରେ ହାରିଯାଇଥିଲା।
ਕਰੋ ਇਹ ਡੁੱਬ ਮਰੋ ਜਾ ਕੇ ਕਿਤੇ। ਲੰਗਰਾਂ ਨੂੰ ਜਾਤ ਪਾਤ ਦੇ ਵਿੱਚ ਵੰਡ ਕੇ ਰੱਖ ਦਿੱਤਾ ਹੈ।
ୟୋଗରାଜ right hand medium fast bowler ଭାବେ ବେଶ୍ ପରିଚିତ। ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ ସେ ଗୋଟିଏ ଟେଷ୍ଟ ଏବଂ ଛଅଟି ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି। ମାତ୍ର ଏକ ଇଞ୍ଜୁରି ପରେ ତାଙ୍କ କ୍ରିକେଟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କ୍ରିକେଟ ପରେ ଅଭିନୟକୁ ଆପଣାଇଥିଲେ ୟୋଗରାଜ। ବଟୱାରା, ୟାର ଗରିବ ଦା, ଜର୍ତେ ଜମିନ, ଶେଫାଲି କି ଜବାନୀ ଭଳି ଅନେକ ହିଟ୍ ସିନେମାରେ ସେ ନଜର ଆସିଛନ୍ତି। ଅନେକ ସମୟରେ ନିଜର ବୟାନ ପାଇଁ ବିବାଦରେ ମଧ୍ୟ ଛନ୍ଦି ହୋଇଯାଇଥାନ୍ତି ୟୋଗରାଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।